ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାନୁଆରୀ ମନ୍ଥରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ଟି ରହିଛି, ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 16,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ candidates, both male and ଫିମେଲ୍ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମଟି ମଧ୍ୟ ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସରେ ହେଉ କିମ୍ବା ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି, ତେବେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି, ଯେମିତିକି ଆପଣଙ୍କର ସେକେଣ୍ଡ ଇୟର୍ ହେଲା କିମ୍ବା ଫାଇନାଲ୍ ଇୟର୍ରେ ଚାଲିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଡିପ୍ଲୋମା ଷ୍ଟୁଡେଣ୍ଟମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏଇ ଜାନୁଆରୀ ମନ୍ଥରେ ବହୁତ ଭଲ ଭଲ ଜବ୍ସର ଅପଡ଼େଟ୍ଟି ଆସିଯାଇଛି ଏବଂ ଆଗକୁ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମିନେସନ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଆକ୍ଟିଭ୍ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଯଦି ବି କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ଜଣାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ପ୍ରଥମ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକି ଇଣ୍ଟେଲିଜେନ୍ସ ବ୍ୟୁରୋ IBACIO ତରଫରୁ ଭେକେନ୍ସିଟା ରହୁଛି। ବହୁତ ଭଲ ଅପରଚ୍ୟୁନିଟିଟି ରହିଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି କି ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ଆମେ ସର୍ଟକଟ୍ରେ କହୁଛେ IB ତରଫରୁ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଦେଖନ୍ତୁ, ଜେଣ୍ଡରଟା ରହୁଛି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 2000 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହାକି ବହୁତ ବଡ଼ ସୁଯୋଗଟି ରହୁଛି, ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଅଫଲାଇନ୍ ସିଷ୍ଟମ୍ ନାହିଁ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼ ମାନେ କଣ୍ଟିନ୍ୟୁ ଅଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ ତ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି କି 9 ଜାନୁଆରୀ 2021 ରହୁଛି। ଯେହେତୁ ସମୟସୀମା ବହୁତ କମ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ନିଶ୍ଚୟ ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ, ଏଇ ଇଣ୍ଟେଲିଜେନ୍ସ ବ୍ୟୁରୋ IBର ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ବଏଜ୍ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 600 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ଆଣ୍ଡ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ SC, ST କିମ୍ବା ଅଲ୍ ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ କି ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ ରହୁଛି। ସେହିପରି ଏଠାରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳୁଛି, ଯଦି ଆପଣ SC, ST କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରୁଛି, ଯାହାକି ବହୁତ ଭଲ ଅଛି। ଏବେ ନେକ୍ସଟ ଦେଖନ୍ତୁ କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି the candidate should have passed graduation in any discipline। ଯେମିତିକି ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଆର୍ଟ୍ସରେ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍। ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡ ଜବ୍ସର ଅପଡ଼େଟ୍ କ'ଣ ସବୁ ରହୁଛି। ତ ଦେଖନ୍ତୁ, ଅପଡ଼େଟ୍ଟା ରହୁଛି କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଭେକେନ୍ସିଟା ରହୁଛି, ଯାହାକି ନାଭିକ, DB, GD and ୟାନ୍ତ୍ରିକ ତରଫରୁ ବହୁତ ଭଲ ଜବ୍ସର ରିକ୍ରୁଟମେଣ୍ଟଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ବହୁତ ଭଲ ପୋଷ୍ଟ ରହୁଛି, ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ, ଏଲିଜିବଲ୍ ନିଶ୍ଚୟ ହୋଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ।
ତ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି କି 5 ଜାନୁଆରୀ 2021ରୁ ଷ୍ଟାର୍ଟ ହୋଇଯାଉଛି। ସେହିପରି ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 19 ଜାନୁଆରୀ 2021 ରହୁଛି। ତ ଦେଖନ୍ତୁ, ଏଠାରେ ମେନଲି ଏଇ ନାଭିକ୍ର ହିଁ ରିକ୍ରୁଟମେଣ୍ଟର ଅନଲାଇନ୍ ଆପ୍ଲାଏର ଡେଟ୍ଟା ମେନଲି ୱାନ୍ ୱିକ୍ ହିଁ ରହିଥାଏ, କିନ୍ତୁ ଏଥର 2 ୱିକ୍ସ ସମୟସୀମା ରହିଛି। ଯେହେତୁ ଡିଟେଲ୍ସ ଦେଖି ନିଅନ୍ତୁ, ଯଦି ଏଲିଜିବୁଲ୍ ତେବେ ନିଶ୍ଚୟ ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ, ଏଇ ନାଭିକ୍ ପାଇଁ ଏଜ୍ ଲିମିଟ୍ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଥିବା ବେଳେ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 22 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 18ରୁ 22 ବର୍ଷ ଭିତରେ ରହୁଛନ୍ତି, ତେବେ ନାଭିକ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ବହୁତ ସିମ୍ପଲ୍ ଅଛି। ଯେମିତିକି ଦେଖନ୍ତୁ, ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ, କିମ୍ବା ଯେଉଁମାନେ +2 କରିଛନ୍ତି, ଆର୍ଟ୍ସରେ ହେଉ କିମ୍ବା ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆଣ୍ଡ ଯେଉଁମାନେ ଡିପ୍ଲୋମା କୋର୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ, ଯାହାକି ବହୁତ ଭଲ ଭେକେନ୍ସି ରହିଛି। ଏଥର ନିଶ୍ଚୟ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟରେ ଦେଖନ୍ତୁ, ଜବ୍ସର ଅପଡ଼େଟ୍ଟା ରହୁଛି କି UP police SI recruitment ରହୁଛି, ଯାହାକି ବହୁତ ବଡ଼ ଭେକେନ୍ସି ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଜେଣ୍ଡରଟା ଯଦି ଆମେ ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ବହୁତ ବଡ଼ ଭେକେନ୍ସି କହିଲେ ଠିକ୍ ହେବ, ଯେମିତିକି 9000 ପୋଷ୍ଟର ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ UP police ଏସ୍ଆଇଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତେଣୁକରି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ତ ଦେଖନ୍ତୁ, ଏଇ ଏସ୍ଆଇର ଆପ୍ଲାଏ ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି ଜାନୁଆରୀର ଲାଷ୍ଟ ୱିକ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, କିମ୍ବା ଯଦି ବି ଏକ୍ସଟେଣ୍ଡ ହୋଇଯାଏ, ତେବେ ଫେବୃଆରୀ ମନ୍ଥର ଫାର୍ଷ୍ଟ ୱିକ୍ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ତ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ହେଉଛି ଇମ୍ପୋର୍ଟାଣ୍ଟ, ଯେହେତୁ ଯେଉଁମାନେ 21ରୁ 27 ବର୍ଷ ଭିତରେ ରହିବେ, ଦେନ୍ ଏଇ UPSI ପୋଲିସଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଆଣ୍ଡ ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହିବ କି candidate should have passed graduation in any discipline। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଇ UP police ଏସ୍ଆଇର ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଯେହେତୁ 9000 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଏହାରି ଭିତରେ ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ବର୍ତ୍ତମାନ ଜଣାଇ ପାରିବେ। ଆଣ୍ଡ ଭିଡ଼ିଓଟାକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ଏକ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ନେକ୍ସଟ ଦେଖନ୍ତୁ, ଜବ୍ସର ଅପଡ଼େଟ୍ ଯାହା ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସମସ୍ତଙ୍କ ପାଇଁ, ଯାହାକି ରହୁଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ଆମେ ସର୍ଟକଟ୍ରେ କହୁଛେ UPSC ତରଫରୁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକି ରହୁଛି NDA and NA post ପାଇଁ ବହୁତ ଭଲ ସୁଯୋଗଟି ରହୁଛି, ଯାହାକି +2 ଯଦି ଆପଣ ପାସ୍ କରିଛନ୍ତି, ତେବେ ନିହାତି ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏହାର ଡିଟେଲ୍ସ କ'ଣ ରହୁଛି। ଯେମିତିକି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେଣୁ ଆମ ଓଡ଼ିଶାରେ ମଧ୍ୟ ସବୁ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ରହିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 400 ପୋଷ୍ଟର ଭେକେନ୍ସି ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି। ଯେମିତିକି ଫାର୍ଷ୍ଟରେ ଦେଖନ୍ତୁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯାହାକି ଆମେ ସର୍ଟକଟ୍ରେ କହୁଛେ NDA ତରଫରୁ ମଧ୍ୟ ଭେକେନ୍ସି ଅଛି। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଓନ୍ଲି 12th class examination ରହୁଛି। ତେଣୁ ଦେଖନ୍ତୁ, ଏଥିପାଇଁ ଯଦି ଆପଣ କେବଳ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ NDA post ପାଇଁ ଏଲିଜିବଲ୍ ରହିପାରିବେ। ତ ଦେଖନ୍ତୁ, ଏଥିରେ ମୋଟ ଉପରେ ଭେକେନ୍ସି ରହୁଛି, NDA post ପାଇଁ 307 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡ ପୋଷ୍ଟ ଯେଉଁ ରହୁଛି ନାଭାଲ ଏକାଡେମୀ, ଯାହାକି ଆମେ ସର୍ଟକଟ୍ରେ କହୁଛେ NA poster vacancy ମଧ୍ୟ ପାଇପାରିବେ। ଏହି ପୋଷ୍ଟ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ସେହିପରି 12th class examination ହିଁ ରହୁଛି। ଯଦି ଆପଣଙ୍କର +2ରେ physics, chemistry and math subject ଯଦି ଥିବ, ତେବେ ଏଲିଜିବଲ୍ ହୋଇପାରିବେ। ତେଣୁ ଆମେ କହିବାକୁ ଗଲେ NA post ପାଇଁ କେବଳ +2 ସାଇନ୍ସ ଷ୍ଟୁଡେଣ୍ଟସ୍ ହିଁ ଏହି ଭେକେନ୍ସିକୁ ଆବେଦନ କରିପାରିବେ, ଯେଉଁଥିରେ କି NA, ଯାହାକି ନାଭାଲ ଏକାଡେମୀ ପାଇଁ ରହୁଛି, 93 ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଭାବରେ NDA and NA post ପାଇଁ 400 ପୋଷ୍ଟର ଭେକେନ୍ସି ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 19 ଜାନୁଆରୀ 2021ରୁ ଷ୍ଟାର୍ଟ ହୋଇଯାଉଛି। ସେହିପରି ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଏକ୍ଜାମିନେସନ୍ ଡେଟ୍ଟା ରହୁଛି କି 18 ଏପ୍ରିଲ 2021ରୁ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହୋଇଯିବ। ତ ଦେଖନ୍ତୁ, ରିଜଲ୍ଟ ଡିକ୍ଲାରେସନ୍ର ଡେଟ୍ଟା ରହିବ କି ଜୁନ୍ ମନ୍ଥ, ଯାହାକି 2021ରେ ଆପଣଙ୍କର ରିଜଲ୍ଟ ଡିକ୍ଲେୟାର କରାଯିବ। ଏବେ ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଫାର୍ଷ୍ଟ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ କେବଳ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେହିପରି ଯେଉଁମାନେ ସେକେଣ୍ଡରେ ଦେଖନ୍ତୁ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ତ ନିଲ୍ ରହୁଛି। ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏଇ ଭେକେନ୍ସିଟାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ତ ଦେଖନ୍ତୁ, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ଏଜ୍ ଲିମିଟ୍, ଯାହାକି ଦେଖନ୍ତୁ, minimum age not earlier than 2 July 2002 ରହୁଛି। ସେହିପରି ନେକ୍ସଟ ଦେଖିନିଅନ୍ତୁ, maximum age limit not later than 1 July 2005 ରହୁଛି। ତେବେ କ୍ଲିଅରଲି ଦେଖିନିଅନ୍ତୁ, ଯେଉଁମାନେ ଡେଟ୍ଟା ଦେଖିନେବେ, ଯେଉଁମାନେ 2002ରୁ 2005 ମଧ୍ୟରେ ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତ ଫ୍ରେଣ୍ଡସ୍, ଏହା ବହୁତ ଡିମାଣ୍ଡେଡ଼ ଜବ୍ସ ମଧ୍ୟ ରହୁଛି। ଆପଣ ଯଦି ଏଲିଜିବଲ୍ ରହିବେ, ଦେନ୍ ନିଶ୍ଚୟ ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ, ନେକ୍ସଟ ଜବ୍ସର ଅପଡ଼େଟ୍ଟା ରହୁଛି କି SSC CGL ତରଫରୁ ଏଇ ଭେକେନ୍ସିଟା ରହୁଛି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଆପଣ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, ତେବେ 6000ରୁ ଏବଭ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି ଆବେଦନ କରିବା ପାଇଁ, ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 29 ଡିସେମ୍ବର 2020ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, କଣ୍ଟିନ୍ୟୁ ଅଛି। ଆଣ୍ଡ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 31 ଜାନୁଆରୀ 2021 ରହୁଛି। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ଏଲିଜିବଲ୍ ରହିବେ, 31 ଜାନୁଆରୀ 2021 ସୁଦ୍ଧା ହିଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ SSC CGL ପାଇଁ ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ବଏଜ୍ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ SC, ST କିମ୍ବା ଅଲ୍ ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ତ ନିଲ୍ ରହୁଛି, ଯେହେତୁ ବହୁତ ଭଲ ସୁବିଧା ରହୁଛି। ଯଦି ଆପଣ SC, ST କିମ୍ବା ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ, ଯେହେତୁ ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଏବେ ନେକ୍ସଟ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଯଦି ଆପଣ 18ରୁ ଏବଭ ରହୁଛନ୍ତି ଆଣ୍ଡ 27 ବର୍ଷ ଭିତରେ ରହୁଛନ୍ତି। ତେଣୁ କହିବାକୁ ଗଲେ ଯେଉଁମାନେ 18ରୁ 27 ବର୍ଷ ଭିତରେ ରହୁଛନ୍ତି, ଏଇ SSC CGL ପୋଷ୍ଟଟି ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ SSC CGLର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate should have passed graduation in any discipline, arts, science or commerce. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଯଦି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ କରିସାରିଛନ୍ତି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ରେ କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ, କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି, ମାନେ କଣ୍ଟିନ୍ୟୁ ଅଛି, ଯଦି ଆପଣଙ୍କର ସେକେଣ୍ଡ ଇୟର୍ ହେଉ କିମ୍ବା ଫାଇନାଲ୍ ଇୟର୍ରେ ଯଦି ଗ୍ରାଜୁଏସନ୍ ଚାଲିଛି, ତେବେ ଏହାକୁ ଆବେଦନ କରିପାରିବେ ନାହିଁ। ଯେଉଁ ମୁଁ ଆଗରେ ଯେଉଁ କହିଛି, ଅଦର ପୋଷ୍ଟ ଗୁଡ଼ାକ ମେନସନ୍ କରିଛି, ସେ ପୋଷ୍ଟ ଗୁଡ଼ାକୁ ଆବେଦନ କରିପାରିବେ। ବଟ୍ SSC CGL ପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ ହିଁ ଏହାକୁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଜାନୁଆରୀ ମନ୍ଥର ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍, ଯେଉଁଥିରେ କି ବହୁତ ଗୁଡ଼ିଏ ପୋଷ୍ଟର ଭେକେନ୍ସିର ଅପଡ଼େଟ୍ଟି ରହିଛି ଏବଂ ସମସ୍ତ ଜବ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହିଛି, ତେଣୁକରି ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି। ତେବେ ଫ୍ରେଣ୍ଡସ୍, ଏଇସବୁ ଜବ୍ସର ସିଲାବସ୍ ଡିଟେଲ୍ସ ହେଲା କିମ୍ବା ଏକ୍ଜାମିନେସନ୍ ପ୍ୟାଟର୍ନ କିମ୍ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଆକ୍ଟିଭ୍ କରିଦେବି, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ।
ଏହା ବ୍ୟତୀତ ଏହି ସମସ୍ତ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଯଦି ଆପଣଙ୍କ ମନରେ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍, ତା ସହିତ ଜାନୁଆରୀ ମନ୍ଥର ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।